ନାହିଁ, କିନ୍ତୁ ମୋ ଆତ୍ମା କହୁଛି ଏବେ ବି ନଦୀ କୂଳରେ ଘୁରି ବୁଲୁଛି। ସେ ରାକ୍ଷସ ମୋତେ ଖାଇଗଲା ସତ, କିନ୍ତୁ ମୋ ଆତ୍ମା ଶାନ୍ତି ପାଉନି। ହଁ ଦର୍ଶକ ବନ୍ଧୁ, ଆଜି ବି ଜ୍ୟୋତ୍ସ୍ନାଙ୍କ ଆତ୍ମା ନଦୀ କୂଳରେ ଘୁରି ବୁଲୁଛି। କେମିତି ବା ଶାନ୍ତିରେ ରହିପାରିବେ? ଛୋଟ ଛୋଟ ଛୁଆଙ୍କ ପାଇଁ ଦେଖିଥିବା ସେଇ ସ୍ୱପ୍ନ ତାଙ୍କର ଆଜି ଅଧାରେ ରହିଯାଇଛି। ନିଜ ପିଲାଙ୍କ ଭବିଷ୍ୟତ ପାଇଁ କେତେ ଯେ ସ୍ୱପ୍ନ ଦେଖିଥିଲେ, ହେଲେ ରାକ୍ଷସ ରୂପୀ କୁମ୍ଭୀର ତାଙ୍କୁ ଆଜି ପିଲାଙ୍କ ଠାରୁ ଅଲଗା କରିଦେଇଛି। ସେ ଆତ୍ମା ହୋଇ କହୁଛନ୍ତି, ମୁଁ ଆଜି ମରିଯାଇଛି ସତ, ହେଲେ ମରିକି ମୋ ଛୁଆଙ୍କ ଭବିଷ୍ୟତ ପାଇଁ ଚିନ୍ତା କରୁଛି। କେମିତି ଖାଉଛନ୍ତି, କ'ଣ କରୁଛନ୍ତି। ସେଦିନର ସେଇ ଘଟଣା ଆଜି ବି କାହାରି ମନରୁ ଲିଭି ନାହିଁ। ମୁଁ ଆତ୍ମା ହୋଇ ସବୁ ଜାଣିଛି। ମୋତେ ସେ କଚେଡ଼ି କଚେଡ଼ି ମାରି ଖାଇଗଲା। ମୁଁ ଜାଣିନଥିଲି ମୋତେ ଏମିତି ଅଚାନକ ମୃତ୍ୟୁ ଆସିବ। ପଛରେ କାଳ ସାଜିଲା ଭଳି ସେ ରାକ୍ଷସ ମୋ ପଛପଟୁ ମୋତେ ଟାଣି ନେଇଗଲା ଆଉ ମୋତେ ଟିକ୍ ଟିକ୍ କରି ଖାଇଦେଲା। ଘରେ ମୋ ଛୁଆଙ୍କୁ କହି ଆସିଥିଲି ନଈରୁ ଶୀଘ୍ର ଫେରି ଆସିବି ବୋଲି, ହେଲେ ଆଉ ଯାଇପାରିଲି ନାହିଁ। ସେଦିନ ମୋ ଜୀବନ ଚାଲିଯିବା ସହ ମୋ ଛୁଆଙ୍କ ପାଇଁ ଦେଖିଥିବା ସବୁ ସ୍ୱପ୍ନ ଉଜୁଡ଼ି ଯାଇଛି। ମୋ ଦୁଇଟା ଛୁଆ ଆଜି ବେସାହାରା ହୋଇଯାଇଛନ୍ତି, ତା ସାଙ୍ଗକୁ ମା ଛେଉଣ୍ଡ ହୋଇଯାଇଛନ୍ତି। ମୁଁ ଆଜି ବି ଛକି ବସିଛି, ସେ ରାକ୍ଷସ କୁମ୍ଭୀର ଠାରୁ ନେବି ପ୍ରତିଶୋଧ। Bureau report, Odisha Bhaskar.